ଆମର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ନିଷ୍ପତ୍ତି କ୍ରମେ ଆଜି 3ଟାରୁ କାଲି 5ଟା ପର୍ଯ୍ୟନ୍ତ, 36 ଘଣ୍ଟା ପର୍ଯ୍ୟନ୍ତ ଆମର ସମ୍ବଲପୁର ବନ୍ଦ ପାଇଁ ଆହ୍ୱାନ ଦେଉଛୁ ଏବଂ ସନ୍ଧ୍ୟାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତ ହିନ୍ଦୁ ସମାଜ ସେଥିରେ ଯୋଗଦାନ କରନ୍ତୁ ଏବଂ ତାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଆଜି 3ଟାରୁ ଆସନ୍ତାକାଲି ସନ୍ଧ୍ୟା 5ଟା ନା ରାତି ପର୍ଯ୍ୟନ୍ତ? ରାତି ତ ବାହାରିବ ଶୋଭାଯାତ୍ରା।
ଅନ୍ତତଃ ଶୋଭାଯାତ୍ରା ପର୍ଯ୍ୟନ୍ତ ତ କରାଯାଉ।
ସରିଲା ପର୍ଯ୍ୟନ୍ତ।
ସରିଲା ପର୍ଯ୍ୟନ୍ତ।
ମାନେ ସ୍ୱତଃପ୍ରବୃତ୍ତ ଭାବେ।
ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆସନ୍ତୁ, ଏଥିରେ ଯୋଗଦାନ କରନ୍ତୁ। ଅସାମାଜିକ ତତ୍ତ୍ୱଙ୍କର ସୁନିୟୋଜିତ ଯୋଜନା ଅନୁସାରେ ଏବଂ ପୋଲିସ ପ୍ରଶାସନ ଠିକ୍ ଭାବରେ ସୁରକ୍ଷା ନ ଦେଇପାରିବା ଯୋଗୁଁ କାଲିର ଘଟଣା ସଂଘଟିତ ହେଇଛି।